ଟଙ୍କା ମାନେ ମୋ ପାଖକୁ ପ୍ରଚୁର ଆସିଲା। ମାନେ ଅନ୍ନପୂର୍ଣ୍ଣା ମିତ୍ର, ମୋ ଘର ହେଇଛି ପୁରୀ ଗୋପାଳପୁର, ମୁଁ ନିମାପଡ଼ାରେ ରହୁଛି।
ମ୍ୟାଡ଼ାମ୍, କେମିତି ଆପଣ ମୋଟିଭେଟ୍ ହେଲେ ଆଉ କ'ଣ ପାଇଛନ୍ତି?
ମୁଁ ବି ଏମିତି ମ୍ୟାମ୍ଙ୍କର ଗୋଟେ ଥର ଏମିତି ବହୁତ, ମୁଁ ବି ବହୁତ ଡିପ୍ରେସନରେ ରହୁଥିଲି, କାରଣ ମୋ ସ୍ୱାମୀ ମାନେ 2012 ମସିହାରୁ ବେଡ଼୍ ରିଡେନ୍ ଅଛନ୍ତି। ମୁଁ ବି ରୁହେ ଆଉ ବି ଏମିତି ଚଳିବା ପାଇଁ ବି ବହୁତ କଷ୍ଟ, କାରଣ ପିଲାଟା ଛୋଟ ଥିଲା ସେତେବେଳେ। ଏମିତି ମ୍ୟାମ୍ଙ୍କର ଗୋଟେ ଥର ବସିକି ଭିଡ଼ିଓ ଦେଖୁଥିଲି 2023ରେ। ଦେଖୁ ଦେଖୁ ମ୍ୟାମ୍ଙ୍କ ଭିଡ଼ିଓଟା ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ ମ୍ୟାମ୍ଙ୍କ ସାଙ୍ଗେ କଣ୍ଟାକ୍ଟ କଲି, ମୁଁ କେମିତି କ'ଣ କ୍ଲାସ୍ କରିବି। ମ୍ୟାମ୍ କହିଲେ, ମୋର ଗୋଟେ ଫ୍ରି କ୍ଲାସ୍ ହେଉଛି, ମ୍ୟାଜିକ୍ କ୍ଲାସ୍, ଆପଣ କରନ୍ତୁ। ତାପରେ ଯା ମୁଁ ଗୋଟେ ଫ୍ରି କ୍ଲାସ୍, ମ୍ୟାଜିକ୍ କ୍ଲାସ୍ କଲି। ମୁଁ ଏତେଟା ମାନେ ସିରିୟସ୍ ହେଲିନି, କାରଣ ଫ୍ରି କ୍ଲାସ୍ଟା ତ ମୁଁ ଏତେ ବୁଝିପାରିଲିନି କ'ଣ କରିବି। ତାପରେ ଟିକେ ଟିକେ କଲି। ତାପରେ ମ୍ୟାମ୍ ଯେଉଁ କୁହନ୍ତି ଗ୍ରାଟିଚ୍ୟୁଡ଼୍, ତାପରେ ଗ୍ରାଟିଚ୍ୟୁଡ଼୍ ଟିକେ କଲି। ତାପରେ ମ୍ୟାମ୍ଙ୍କ ସାଙ୍ଗେ ପର୍ସନାଲ୍ କ୍ଲାସ୍ ନେଲି। ପର୍ସନାଲ୍ କ୍ଲାସ୍ ନେଲା ପରେ ମ୍ୟାମ୍ ମୋତେ ବତେଇଲେ ଏଇଆ କରିବ। ମୁଁ ଦୁଇଟା ତିନିଟା ପର୍ସନାଲ୍ କ୍ଲାସ୍ ନେଇଛି।
ଅନଲାଇନ୍ ମାଧ୍ୟମରେ?
ଅନଲାଇନ୍ରେ ପର୍ସନାଲ୍ କ୍ଲାସ୍ କଲା ପରେ ମ୍ୟାମ୍ କହିଲେ, ଯେମିତି ଯାହା ବତାନ୍ତି ମୁଁ ସବୁ କରେ। କଲା ପରେ ମୋର ଆସ୍ତେ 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 ଇମ୍ପ୍ରୁଭ୍ ହେଲା। ତାପରେ ପୁଅର ବି କିଛି ହେଉନଥିଲା, ପୁଅ ବି ନିଜେ କିଛି ଏଷ୍ଟାବ୍ଲିଶ୍ ହେଲା। ତାପରେ ମୋ ଏବେ ମୁଁ ବହୁତ ଖୁସିରେ ଅଛି, କାରଣ ମୁଁ ଏଇ ୱେବିନାରଟା ଯେତେବେଳେ କରିଛି, ମୁଁ ବି ନିଜେ ଏମିତି ଜାଣିନଥିଲି ମୁଁ କରିପାରିବି ବୋଲି ଏ ୱେବିନାରଟା। ମାନେ ଆଉ ଗୋଟେ ଥର ବି କରିଥିଲି ମେ 5 ତାରିଖରେ 2025ରେ, କିନ୍ତୁ ତାପରେ ଏଇଟା ଆଉ ଟିକେ ନାକୁ ଭଲରେ କରିଛି ବୋଲି ଭାବୁଛି।
ମ୍ୟାଡ଼ାମ୍, ଫ୍ରି କ୍ଲାସ୍ ଯେଉଁ କରିଥିଲେ, ତାପରେ ଟଙ୍କା ଦେଇକରି କଲେ?
ଆଜ୍ଞା। ଟଙ୍କା ମାନେ ମୋ ପାଖକୁ ପ୍ରଚୁର ଆସିଲା। ମାନେ ହଁ, ମୁଁ ଫ୍ରି କ୍ଲାସ୍ରେ ଟଙ୍କା ଦେଇନୁ।
ଟଙ୍କା ଦେଲେ?
ଆମେ ଯେତେବେଳେ କ୍ଲାସ୍ କଲୁ, ତାପରେ ମ୍ୟାମ୍ଙ୍କ ସାଙ୍ଗରେ ସେମିତି ମ୍ୟାମ୍ଙ୍କର କିଛି ନାହିଁ।
କେତେ ଟଙ୍କା?
ଯେଉଁ କ୍ଲାସ୍ ତୁମେ ମନି ପାଇଁ କରିଛ, କେତେବେଳେ 200 କେତେ 22 ଅଛି, କେତେବେଳେ 300 କେତେ, ଯେଉଁ କ୍ଲାସ୍ ପାଇଁ ଯେତେ ଘଣ୍ଟା, ସେଇ ଅନୁସାରେ ଆମେ
ଯେତିକି ଟଙ୍କା ଆପଣ ଦେଇଛନ୍ତି, ତା ବଦଳରେ ବେନିଫିଟ୍ କେତେ ପାଇଛନ୍ତି?
ବହୁତ ବେନିଫିଟ୍ ପାଇଛୁ। ସେ ବେନିଫିଟ୍ ଆମେ କହି ବି ପାରିବୁନୁ, କାରଣ ଆମେ ଯେଉଁ ଆଜି ଏଇଠି ମୁଁ ବି ଠିଆ ହେଇଛି ଆଜି, ମୁଁ କିଛି ଜାଣିନଥିଲି ଏମିତି କରିପାରିବି ୱେବିନାର। ଏତେ ମାଆମାନଙ୍କ ସାଙ୍ଗରେ ଯେଉଁ ସ୍ନେହ ପାଇଛି ମୁଁ, ମ୍ୟାମ୍କୁ ଯେତିକି ସ୍ନେହ ଦିଅନ୍ତି, ମୋତେ ବି ସମସ୍ତେ ସେମାନେ ସେତିକି ସ୍ନେହ ଦିଅନ୍ତି।
ନା, ଯୋଉଥିପାଇଁ ଡିପ୍ରେସନକୁ ଆପଣ ଯାଇଥିଲେ?
ଯେଉଁଥିପାଇଁ ଡିପ୍ରେସନ୍, ସିଏ ବହୁତ ଭଲରେ ଅଛି, ବହୁତ ଭଲ। ମୁଁ ତ ବହୁତ ଖୁସିରେ ଅଛି, କାରଣ ମୁଁ ଘରେ ବସିକି ସବୁବେଳେ ମନ ଦୁଃଖ କରି କାନ୍ଦୁଥିଲି, କ'ଣ କରିବି, କେମିତି ଆମେ ଇଏ କରିବୁ। ତାପରେ ମୁଁ
ମନ ଦୁଃଖ ହୁଏନି ପଇସା ଲସ୍ ହେଲା ବୋଲିକି କ'ଣ, ନା ଲସ୍ ହେଇନି?
ସେତେବେଳେ ମାନେ ମ୍ୟାମ୍, ସେଇଟା ମୋ ମନ ଦୁଃଖ ହେଇନି।
ଯୋଉଟା ମ୍ୟାଡ଼ାମକୁ ଦେଇଥିଲେ?
ସେଇଟା ତ ମୁଁ ଭାବେ ମ୍ୟାମ୍ କେମିତି ଆମେ ଅଧିକ ଦେବୁ, କାରଣ ସିଏ ଯେତିକି ରଖିଛନ୍ତି ସେଇଟା ତାଙ୍କ ପାଇଁ କିଛି ନୁହଁ। କାରଣ ଆମେ ଯେତିକି ପଇସା ଦେଇକି ମାନେ ପଢ଼ୁଛୁ, କିଛି ସେଇଟା ପାଇଁ ନୁହଁ।
ଜୀବନ ଯାକ ପାଇଁ ଆପଣ
ଜୀବନ ଶାନ୍ତିରେ ପୁରା ଅଛୁ। ତାପରେ ଆମେ ବି କିଛି କରିପାରିଲୁ। ମୁଁ ତ ସମୟ ଜମା ପାଉନି କାହା ସାଙ୍ଗେ ଗପିବାକୁ, ବସିବାକୁ। ଆମେ ଯେତେବେଳେ ପାଉଛୁ ଆମେ ଲେଖୁଛୁ, ମାନେ ଗ୍ରାଟିଚ୍ୟୁଡ଼୍ ଲେଖୁଛୁ ସବୁବେଳେ ବସିକି। ମ୍ୟାମ୍ ବତେଇ ଦେଇଛନ୍ତି ଗ୍ରାଟିଚ୍ୟୁଡ଼୍, ମନିର ଲେଟର୍ ବତେଇଛନ୍ତି, ମନି କେମିତି ଭଲ ପାଇବ, କେମିତି ମନିକି ଧରିକି କେମିତି ତୁମେ ଗ୍ରାଟିଚ୍ୟୁଡ଼୍ କରିବ, ସେଇଟା ସବୁ ଆମର ସମୟ ସେଇଟା ପଳାଏ।
ଏବେ financially ପୁଅ ତ କହୁଛନ୍ତି Financially
ପୁରା ଏଇନେ ହଁ, ଏବେ ଆମେ ସବୁ ଭଲ ଅଛୁ ପୁରା। ସବୁ ବହୁତ ଭଲ ଅଛୁ, ସବୁ ବହୁତ ଭଲ। ନହେଲେ ମୁଁ ଏଠି ସେମିତି ବସିଥାନ୍ତି କି?
କ'ଣ ମ୍ୟାଡ଼ାମ୍ ପରିବର୍ତ୍ତନ କରିଦେଲେ ଆପଣ?
ବହୁତ ପରିବର୍ତ୍ତନ କରିଦେଲେ। ଯେତେ ଜଣ ବି ମ୍ୟାମ୍ଙ୍କ ସାଙ୍ଗରେ ଆସିଛନ୍ତି, ସମସ୍ତଙ୍କର ଏଠି ପରିବର୍ତ୍ତନ ହେଇଛି। କିଏ କେଉଁ କାହାର ମନି ଥିବ, କାହାର ମାନେ ଫାଇନାନ୍ସିଆଲି ନଥାଇକି, କାହାର ରିଲେସନସିପ୍ ଅଛି, କାହାର ମାନେ ହେଲ୍ଥ ଅଛି, କାହାର କ୍ୟାରିୟର ଅଛି, ସମସ୍ତଙ୍କର ଏଠି ମାନେ ହେଇଛି। କିଏ ବି ଶାନ୍ତି ମାନେ ଖୋଜୁଛନ୍ତି, ଆମେ କେମିତି ଭଲରେ ଟିକେ ରହିବୁ। ପଇସା ଅଛି କିନ୍ତୁ ଶାନ୍ତି ପାଉନାହାନ୍ତି। ସମସ୍ତେ ଏଠି ଯେତେ ଜଣ ଅଛନ୍ତି ସମସ୍ତେ ଭଲ, ପୁରା ବହୁତ ଭଲରେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଆପଣଙ୍କୁ ବି ଧନ୍ୟବାଦ, ଆପଣ ଆମକୁ ଏତେ ସୁନ୍ଦର ନେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।